ୱେଟ୍ ବଢ଼େଇଥିଲି, 90 କିଲୋ ହେଇଗଲା। ତାପରେ ଆମେ 15 ଦିନ ସୁଟିଂ କରିଥିଲୁ। ପୁଣି 3 ମାସ ବ୍ରେକ୍ ରହିଲା, ମୁଁ ପୁଣି 21 କିଲୋ କମ୍ କଲି।
ମିଳୁଛି, ୱେଟ୍ କମ୍ ଲୁଜ୍ କରିଛନ୍ତି, ୱେଟ୍ ମଧ୍ୟ ହାଇ କରିଛନ୍ତି। କେମିତି ରହିଥିଲା ପ୍ରାକ୍ଟିସ୍ ଆଉ ସିନେମା?
ସର୍ବପ୍ରଥମେ ତ ଆପଣମାନଙ୍କ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୁଁ ଜୟ ଜଗନ୍ନାଥ କହିବି ଓ ଆଶା କରିବି ଯେ ଏ ଗଣ୍ଡ ଭୈରବ ସିନେମାକୁ ଆପଣମାନେ ବିପୁଳ ମାତ୍ରାରେ ଭଲ ପାଇବା ଦେବେ। ଘୋଷ ଯାତ୍ରା, ରଥଯାତ୍ରା ଦିନ ଏ ସିନେମା ରିଲିଜ୍ ହେବାକୁ ଯାଉଛି। ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଏ ସିନେମା ଜୁଲାଇ 16ରେ ଆସୁଛି। ଓଡ଼ିଆ କାହାଣୀ, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ମାଟିର ବାସ୍ନା ଆପଣ ପାଇବେ ଏ ସିନେମାରେ। ବହୁତ ଉଚ୍ଚକୋଟୀର କାହାଣୀ ହେଇଛି। ଶଙ୍କର ତ୍ରିପାଠୀ ମହୋଦୟ ଏ ସିନେମାକୁ ଲେଖିଛନ୍ତି। ଗୋଟେ ଉପନ୍ୟାସରୁ ଅଛି, ଓଡ଼ିଶାର ଗୋଟେ ବହୁତ ହି ଭଲ ଉପନ୍ୟାସ, ବହୁତ ହି ପପୁଲାର ଉପନ୍ୟାସ, ଯାହାର ନାଁ ହେଲା ଗଣ୍ଡ ଭୈରବ, ସେଇ ଉପନ୍ୟାସରୁ ଆସିଛି। ଏଥିରେ ମୋତେ ଆଶା ରଖିଛି ଯେ ଆମମାନେ ଯେତିକି ପରିଶ୍ରମ କରିଛୁ, ଆମ ପରିଶ୍ରମକୁ ଦର୍ଶକମାନେ ଆଶୀର୍ବାଦ ଦେବେ।
ରମେଶ ଭାଇ କହୁଥିଲେ ଯେ ପୁରୀର ଷ୍ଟୋରିକୁ ନେଇକିରି ଗୋଟେ କୁହାଯାଇଛି ବୋଲି, ପୁରୀର କଥାରେ ଯୋଉ ଫ୍ଲେଭର, ସେ ଫ୍ଲେଭର ରହିବ କି ସିନେମାରେ?
ଆଜ୍ଞା, ପୁରୀର କାହାଣୀ, ପୁରୀର ଫ୍ଲେଭର ପୁରା ରହିବ। ସବୁ ପୁରୀର ଜାଗା ଘର ଅଛି, ପୁରୀର କୁସ୍ତି କରିବା ଜାଗା ଅଛି, ଜଗନ୍ନାଥ ମନ୍ଦିର ଅଛି। ମୁଁ ଆପଣମାନେ ଟ୍ରେଲର ଟିଜରରେ ଦେଖିଥିବେ, ମୋ ମୁଣ୍ଡରେ ମହାପ୍ରସାଦ ବୋହୁଛି। ଗୋଟିଏ ବୋଝିଆର କାହାଣୀ, ମୁଁ ଗୋଟେ ବୋଝିଆର କ୍ୟାରେକ୍ଟର କରିଛି ଏଥିରେ। ଆପଣମାନେ ସମସ୍ତେ ଯେଉଁମାନେ ପୁରୀ ଶ୍ରୀମନ୍ଦିର ତ ସବୁ ଓଡ଼ିଆମାନେ ଯାଇଛନ୍ତି, ତ ସମସ୍ତେ ଜାଣିଥିବେ ଏ କଥା ଯେ ଯେଉଁମାନେ ଶ୍ରୀମନ୍ଦିରରୁ ଆପଣମାନେ ଦେଖିଥିବେ 22 ପାହାଚରେ ଆନନ୍ଦ ବଜାରରୁ ଯେଉଁମାନେ ମୁଣ୍ଡରେ ବୋଝ ବୋହିକି ବାହାରକୁ ମହାପ୍ରସାଦ ନେଇକି ଆସନ୍ତି, ତାଙ୍କୁ ବୋଝିଆ କୁହାଯାଏ ବା ବୋଝିଆ ସେବା ସେଟା କୁହାଯାଏ। ମୁଁ ସେ ଯେଉଁ କ୍ୟାରେକ୍ଟରଟି କରୁଛି, ଜଗନ୍ନାଥ ବେହେରା ବା ଜଗା ସେ କ୍ୟାରେକ୍ଟର ନା, ସେ କ୍ୟାରେକ୍ଟରଟି ହିଁ ଗୋଟେ ବୋଝିଆର କ୍ୟାରେକ୍ଟର। ତେଣୁ 100% ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ଭଲ ପାଇବା, ଜଗନ୍ନାଥଙ୍କ ସିନେମା।
କ'ଣ ଷ୍ଟୋରି ସେ ଥିଲା ଯୋଉ ହିସାବରେ ଆପଣ ଖାଇ ପିଇକି ପୁଣି ବଡିକୁ କରିଥିଲେ ପୁଣି?
ଯେହେତୁ 30 ବର୍ଷରୁ 55 ବର୍ଷ ବୟସର ପୁରା ଗୋଟେ ଜର୍ଣ୍ଣି ଅଛି ଗୋଟେ ଲୋକର ନା, ତେଣୁ ସେଇଥିପାଇଁ 30 ବର୍ଷ ବୟସ ବେଳେ ଯେଉଁ ବଡି ରହିବା କଥା, 55 ବର୍ଷ ବୟସରେ ଯେଉଁ ଭଳିଆ ତାର ପେଟ ବଢ଼ିଯାଇଛି, 14 ବର୍ଷର ଗୋଟେ ଗ୍ୟାପ୍ ପରେ ସେ ପୁଣି ଘରକୁ ଫେରିଛି। ତ ଏଇଟା ଆପଣ ଫିଲ୍ମ ଦେଖିଲେ ବେଶୀ ଏନ୍ଜୟ କରିବେ, ବେଶୀ ଜାଣିବେ, ଯୋଉଥିପାଇଁ ମୋତେ ୱେଟ୍ ବଢ଼େଇବାକୁ ପଡ଼ିଥିଲା, ପୁଣି କମେଇବାକୁ ପଡ଼ିଥିଲା।
ଆପଣ ରେଗୁଲାର ଜିମ୍ ଯାଉଥିଲେ ଆଗରୁ ନା ୟା ପାଇଁ ବେଶୀ ଟିକେ?
ନାଇଁ, ସମସ୍ତେ ଜାଣିଛନ୍ତି ଯେ ମୁଁ ସବୁବେଳେ ଫିଟନେସ୍ କୁ ବହୁତ ହି ପ୍ରାଧାନ୍ୟ ଦିଏ, ସବୁବେଳେ ଫିଟ୍ ରହିବାକୁ ଚେଷ୍ଟା କରେ। ସିନେମା ଯେତେବେଳେ ପାଇଥିଲି, ମୋର ସେତେବେଳେ 70 କିଲୋ ୱେଟ୍ ଥିଲା। ସିନେମା ପାଇଁ ପ୍ରଥମ ସ୍କେଡ୍ୟୁଲ୍ ପାଇଁ ଆମମାନେ 20 କିଲୋ ୱେଟ୍ ବଢ଼େଇଥିଲି, 90 କିଲୋ ହେଇଗଲା। ତାପରେ ଆମେ 15 ଦିନ ସୁଟିଂ କରିଥିଲୁ। ପୁଣି 3 ମାସ ବ୍ରେକ୍ ରହିଲା, ମୁଁ ପୁଣି 21 କିଲୋ କମ୍ କଲି, ପୁଣି ଆଉଥରେ ସୁଟିଂ ଆରମ୍ଭ ହେଲା।
ଏଇ ଯୋଉ ସିଡ୍ୟୁଲଟା ରହିଲା, ତାକୁ ମ୍ୟାଡ଼ାମ କେତେ ହେଲ୍ପ କରୁଛନ୍ତି ଘରେ?
ମ୍ୟାଡ଼ାମଙ୍କ ପାଇଁ ହିଁ ତ ହେଇପାରିଛି। ବିନା ଘରଣୀରେ ଏଇଟା ପସନ୍ଦ ମାନେ ପସିବୁଲ ନୁହେଁ। Thanks to my wife, ତାଙ୍କର ସପୋର୍ଟ ଯୋଗୁଁ ଏଇଟା ମୋର ସମ୍ଭବ ହେଇପାରିଲା।
କାହାଣୀ ଆକ୍ଚୁଆଲି ଗୋଟେ ବୁଦ୍ଧିର କାହାଣୀ, ଆକ୍ଚୁଆଲି ଗୋଟେ ପୁରୀର ଗୋଟେ ବୋଝିଆର କାହାଣୀ। ସେ ଯୋଉ ଆମେ ଯୋଉ ମହାପ୍ରଭୁ ଜଗନ୍ନାଥଙ୍କ ଯୋଉ ବୋଝିଆ ଯୋଉ ତୁଳସୀ ମାଳ ନେଇ ଯାଆନ୍ତି ଭିତରକୁ, ଅବଢ଼ା ନିଅନ୍ତି, ତାଙ୍କ ଉପରେ ଗୋଟେ କାହାଣୀ। ସେ ପିଲାଟି କ'ଣ ହେଇଯାଉଛି, ସେଠୁ ବାହାରି କ'ଣ ହଉଛି, ସେ ଗୋଟେ ମୁଣ୍ଡାଟିଏ, ତାକୁ ନେଇ କାହାଣୀ। ଆଉ ଗୋଟେ ସେ ମୁଣ୍ଡା ବାହାରିଛନ୍ତି ଗୋଟେ ପାଗଳିକୁ, ତାପରେ କାହାଣୀ। ଅତି ସୁନ୍ଦର କାହାଣୀଟିଏ, ଯାହାକୁ ଲେଖିଛନ୍ତି ଶଙ୍କର ତ୍ରିପାଠୀ। ଆପଣ ଜାଣିଥିବେ, ମୋର ପୁଷ୍କରା ସେ କରିଛନ୍ତି। ମାନେ ଅତି ସେ ଗୋଟେ ବହୁତ ଭଲ ରାଇଟର ସେ ଶଙ୍କର ଭାଇନା। ତ ସିଏ ଲେଖିଛନ୍ତି ଏ ଷ୍ଟୋରିଟିକୁ, ତ ନିହାତି ଫିଲ୍ମ ଭଲ ହବ। ଆଉ ବଢିଆ କାହାଣୀ ଆକ୍ଚୁଆଲି, ପୁରା ଓଡ଼ିଶା ମାଟିର କାହାଣୀ।
ଏଇଟା ଗୋଟେ କାହାଣୀ ହୃଦୟ ଛୁଇଁବ କି ଓଡ଼ିଶାବାସୀଙ୍କର ଗୋଟେ ମାନେ?
ମୁଁ ନିହାତି କହିବି, ବହୁତ ଚର୍ଚ୍ଚାରେ ଆକ୍ଚୁଆଲି ଆମ ଗଣ୍ଡ ଭୈରବ, ତ ନିହାତି ହୃଦୟ ଛୁଇଁବ।
ଦେବାଶିଷକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଥିଲା।
ସେ ଆକ୍ଚୁଆଲି 6 ମାସ ମାନେ ବହୁତ ପରିଶ୍ରମ କରିଛି। 3 ମାସ ଖାଇକି ମୋଟା ହେଇଛି, 3 ମାସ ନ ଖାଇକି ପତଳା ହେଇଛି। ତ ଏଇଭଳିଆ ଆକ୍ଚୁଆଲି କେହି କରିବା ବହୁତ କଷ୍ଟ ଓଡ଼ିଶାରେ ଆକ୍ଚୁଆଲି, ମାନେ ନିଆରା ଆକ୍ଚୁଆଲି।